ଅଭିଯୁକ୍ତ ଗୋପାଳଙ୍କ ଆର୍ଥିକ କାରବାରକୁ ନେଇ କ୍ରାଇମବ୍ରାଞ୍ଚର ସନ୍ଦେହ। ବ୍ରହ୍ମପୁରରେ ଆକାଉଣ୍ଟ ଥିବା ବ୍ୟାଙ୍କରେ ପହଞ୍ଚି ତଥ୍ୟ ସଂଗ୍ରହ କରୁଛନ୍ତି ତଦନ୍ତକାରୀ ଟିମ୍। ଏପଟେ ଜଷ୍ଟିସ୍ ଜେପି ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଡିଜିଙ୍କୁ ଭେଟିଲେ ଲ ଆଣ୍ଡ ଅର୍ଡର ଏଡିଜି। ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡି ଭିତରେ ଥିବା କାରକୁ ନେଇ ବଢ଼ିଲା ଚର୍ଚ୍ଚା। ଗତକାଲି ଗାଡ଼ି ଭିତରୁ କ୍ରାଇମବ୍ରାଞ୍ଚ ଜବତ କରିଛି ଗୁରୁତ୍ୱପୂର୍ଣ୍ଣ କାଗଜ। କାରଟି ଜଣେ କୋଇଲା ବେପାରୀଙ୍କ ହୋଇଥିବା ସୂଚନା। ନବ ଦାସଙ୍କ ହତ୍ୟାକାଣ୍ଡ ନେଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। କହିଲେ, ସହଜରେ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ପୋଲିସ ଗୁଳି କରି ମାରିବାକୁ କରିପାରୁନାହାନ୍ତି ଗ୍ରହଣ। ସୁରକ୍ଷା କର୍ମୀ ବା ପିଏସ୍ଓଙ୍କୁ ଦେଖିଲେ ଲାଗୁଛି ଭୟ, ହେଲେ ପୋଲିସ ଉପରେ କରିବାକୁ ପଡ଼ିବ ଭରସା। ପ୍ରାତଃ ଭ୍ରମଣରେ ଯିବାବେଳେ ଆହତ ଆନନ୍ଦପୁର ବିଧାୟକ। ମହୁମାଛି ଆକ୍ରମଣରେ ଆହତ ହୋଇଥିବା ସୂଚନା। ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ଭାଗୀରଥି ସେଠୀ। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆ ମାଡ଼ ମାରିବା ଘଟଣା। 11 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ କରିବାକୁ ହୋଇଥିଲା ଆକ୍ରମଣ। ଭୂତ ଭୟରେ ସ୍କୁଲରେ ଝୁଲୁଛି ତାଲା। ଦୀର୍ଘ 4 ବର୍ଷ ହେଲା ବନ୍ଦ ଅଛି ଭୁବନେଶ୍ୱର ଶବରସାହି ପ୍ରାଥମିକ ବିଦ୍ୟାଳୟ। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକ ଯୁବକଙ୍କ ଆଡ୍ଡା। ଗୁଜବ ପରେ ପିଲାଙ୍କୁ ସ୍କୁଲ ନ ଛାଡ଼ିବାରୁ ବନ୍ଦ ହୋଇଯାଇଥିବା ସୂଚନା। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଉତ୍ସବ ମୁଖର ମହିମା ଗାଦି। ସନ୍ଧ୍ୟାରେ ଗାଦି ମନ୍ଦିରର ଚାରିଦ୍ୱାରରେ ହେବ ଝାଡ଼ଦୀପ ପ୍ରଜ୍ୱଳନ। ଏପଟେ ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି ଅପେରା ଲଢ଼େଇ। ମଞ୍ଚରୁ ଦର୍ଶକଙ୍କ ପାଇଁ ଆସୁଛି ନାରୀ ସମ୍ମାନର ବାର୍ତ୍ତା।